ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ ରାମେଶ୍ୱର ନଗରଠାରେ ବର୍ତ୍ତମାନ ତିନିତାଲା ବିଶିଷ୍ଟ ବ୍ୟୟବହୁଳ ଆପାର୍ଟମେଣ୍ଟ ନିର୍ମାଣ ହେବାରେ ଲାଗିଛି। କିନ୍ତୁ ସେହି ଆପାର୍ଟମେଣ୍ଟର ଆବର୍ଜନା ନିର୍ଗତ ନିମନ୍ତେ କୌଣସି ବ୍ୟବସ୍ଥା ଦେଖିବାକୁ ମିଳିନାହିଁ। ଆପାର୍ଟମେଣ୍ଟ ନିର୍ମାଣ ପ୍ରାରମ୍ଭରୁ ସ୍ଥାନୀୟ ବାସିନ୍ଦା ଆପତ୍ତି କରୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନି। ଏବଂ ଆପାର୍ଟମେଣ୍ଟ ନିର୍ମାଣ ପରେ ଏଠିକା ବାସିନ୍ଦାଙ୍କ ଦ୍ୱାରା ବ୍ୟବହୃତ ଆବର୍ଜନା ପାଣିର ନିଷ୍କାସନ ସମସ୍ୟା ସ୍ଥାନୀୟ ବାସିନ୍ଦା ନିମନ୍ତେ ଏକ ବିରାଟ ସମସ୍ୟା ଭାବେ ଦେଖାଦେବ ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। କୌଣସି ଆପାର୍ଟମେଣ୍ଟ କିମ୍ବା କୋଠା ଘର ନିର୍ମାଣ ପୂର୍ବରୁ ପୌର ପରିଷଦ ଏବଂ ବର୍ତ୍ତମାନ ନୂତନ ଦିଶା ନିର୍ଦ୍ଦେଶ ପ୍ରକାରେ ଅଗ୍ନିଶମ ବିଭାଗର ଅନୁମତି ମିଳିବା ନିହାତି ଜରୁରୀ ହୋଇଥିଲେ ମଧ୍ୟ ବିନା ସରକାରୀ ମଞ୍ଜୁରୀରେ ଏହି ବେନିୟମ ଆପାର୍ଟମେଣ୍ଟ କିଭଳି ନିର୍ମାଣ ହେଉଛି, ତାହା ଉପରେ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହେଉଛି। ପୌର ପରିଷଦରେ ଏଭଳି ଅନେକ ପ୍ଲାନିଂ ବିହୀନ କୋଠା ନିର୍ମାଣ ତଥା ଭୁଲ ପ୍ଲାନିଂ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ରାମେଶ୍ୱର ନଗରରେ ବର୍ତ୍ତମାନ ନିର୍ମାଣ ହେଉଥିବା ଏହି ଆପାର୍ଟମେଣ୍ଟ ପୌର ପରିଷଦଙ୍କ ଦୃଷ୍ଟିକୁ କିଭଳି ଆସିନାହିଁ ଅଥବା ଦୃଷ୍ଟିକୁ ଆସିବା ପରେ ମଧ୍ୟ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି, ତାହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ ଉଠାଇଛନ୍ତି। ତିନି ମହଲା ଆପାର୍ଟମେଣ୍ଟ ସ୍ଥଳକୁ କୌଣସି ପୌର ପରିଷଦ ଅଧିକାରୀ ଯାଇ ସ୍ଥିତିର ଯାଞ୍ଚ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ମାଲିକ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ଯୋଗୁଁ ସମ୍ଭବପର ହୋଇପାରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ରହିଲା କର୍ତ୍ତୃପକ୍ଷ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।